ନନା, ଆପଣ ବଳି ଭୋଗ ପାଇଁ କେତେ ବର୍ଷ ପୂଜା କଲେଣି?
ମୁଁ 25 ବର୍ଷ ହେଲା ପୂଜା କରୁଛି। ଗାଁର ସର୍ବାରିଷ୍ଟ ଗ୍ରହ ଦୁର୍ଦ୍ଦଶା ମୋଚନ, ବର୍ଷକୁ ବର୍ଷ ମହାମାରୀ, ବାତ୍ୟା, ପବନ ଆଉ ଏଥିରୁ ରକ୍ଷା ହବ, ସେଇଥିଲାଗି ବଳିଟା ଦିଆ ହୁଏ। ବଳି ଭୋଗ ପାଇଲେ ବଳି ଠାକୁର ଶାନ୍ତି ହେବେ। ବର୍ଷକୁ ବର୍ଷ ଏଣୁ ବଳି ଭୋଗ ଦିଆ ହୁଏ, ଗାଁର ମଙ୍ଗଳ ସକାଶେ ବଳି ଭୋଗଟା ଦିଆ ହୁଏ।
ଆପଣ କହିବେ କି ବଳି ଭୋଗଟା କାହିଁକି ଦିଆଯାଏ ବୋଲି?
ବଳି ଭୋଗଟା ଦିଆଯାଏ କାହିଁକି ଯେ ମା ଯେତେବେଳେ ଭଗବାନ କୃଷ୍ଣ ଜନ୍ମ ହେଲେ, କହିଲେ ଅମ୍ବିକାକୁ କହିଲେ, ଯା ଅମ୍ବିକା, ତୁମେ ଯା, ଏଠି ଜନ୍ମ ହବ, ଗୋପପୁରରେ ଜନ୍ମ ହବ। ତାପରେ ଆସିଲା ପରେ ସେ ଯେତେବେଳେ ଅରାଜି ହେଲେ, କହିଲେ ନାଇଁ, ତୁମେ ଯା, ଗଲା ପରେ ତମକୁ ଗ୍ରାମ ଗ୍ରାମେ ସବୁ ବଳି ଭୋଜା ଏସବୁ ଭୋଗ ଦେବେ, ତମେ ଏଥିରେ ସନ୍ତୋଷ ହବ, ମୁଁ ତମ ସାଙ୍ଗରେ ଥିବି। ଏଇଆ ତେଣୁ ଏ ପରମ୍ପରା ଅନୁସାରେ ଆମେ ଏଇଟା ପାଳନ କରୁଛୁ ଆଉ।
ଏଟା କେତେ ବର୍ଷ ଧରି ପାଳନ ହେଲାଣି?
କେତେ ବର୍ଷ ହେଲାଣି ଠିକ ନାହିଁ।
ଏଟା ଆଜ୍ଞା କଳନା ନାହିଁ, କେତେ ବର୍ଷ ଏମିତି ପାଳନ ହେଲାଣି ତା ହିସାବ ନାହିଁ। 100 ବର୍ଷ ଭଳିଆ ଉପରେ ହବ। ଏ ଗ୍ରାମ ଦାମୋଦରପୁର ଗ୍ରାମରେ ଏସବୁ କାର୍ଯ୍ୟକ୍ରମ ଚାଲିଛି।
ଆମ ଆଗରୁ ମଧ୍ୟ ବୁଢା ବୁଢା ଏମିତି କରନ୍ତି।
ପଣା ସଂକ୍ରାନ୍ତି କି ପାଲା ହୁଏ ଏତେ ବର୍ଷ ହେଲାଣି କୁହ, କହିଦିଅ ପଦେ।
କୁହନ୍ତୁ, କୋଉ ଭାଗବତର କୋଉ ଅଧ୍ୟାୟରେ କୋଉଠି ରହିଛି?
ହଁ, ସେଇ ବିଷୟଟା
ଭାଗବତର, ଶ୍ରୀମଦ ଭାଗବତର ଦଶମ ସ୍କନ୍ଦ ତୃତୀୟ ଅଧ୍ୟାୟରେ ଏ କଥାଟା ପରିଷ୍କାର ଭାବରେ ବର୍ଣ୍ଣନା କରାଯାଇଛି ଯେ ଶ୍ରୀକୃଷ୍ଣ ଯୋଗମାୟାଙ୍କୁ ନିବେଦନ କରିଛନ୍ତି ଆସିକି ଗୋପପୁରରେ ଜନ୍ମ ହେଇ ବଳରାମକୁ ସଂକ୍ରମଣ କରିକି ନେଇକି ସଂକ୍ରମଣ କରିକି ଅନ୍ୟତ୍ର ଗର୍ଭରେ ସ୍ଥାପନ କରିବା ପାଇଁ, ଏବଂ ସେ ଅରାଜି ହେବାରୁ ଶ୍ରୀକୃଷ୍ଣ ତାଙ୍କୁ ବୁଝେଇଛନ୍ତି ଯେ ତମେ ଏହା କଲେ ତମର ଖ୍ୟାତି ବି ସଂସାରରେ ବଢ଼ିବ, ସାରା ଦେଶରେ ପ୍ରତି ଗ୍ରାମରେ ତମକୁ ନାନାଦି ରୂପରେ ନାନା ନାନା ନାମରେ ଦେବୀ ହିସାବରେ ପୂଜା କରି ଭୋଗରାଗ ଏବଂ ବଳି ତମ ଇଚ୍ଛା ମୁତାବକ ବଳି ବି ସେମାନେ ଦେବେ ଏବଂ ତା ଦ୍ୱାରା ତମର ଯଶ ବି ବଢ଼ିବ। ଫଳରେ ସିଏ ଏ କଥାରେ ରାଜି ହେଇ ଶ୍ରୀକୃଷ୍ଣଙ୍କ କଥାରେ ପ୍ରତ୍ୟେକ ଗ୍ରାମରେ ପୂଜା ପାଇବା ପାଇଁ ଆସିକି ସବୁ ଗ୍ରାମରେ କୋଉଠି
ସେଇଟା ଟିକେ ପଢି ଦିଅନ୍ତୁ।
ହଁ, ସେ କହିଛନ୍ତି ଆସିକି, ମଞ୍ଚେ ହୋଇବୁ ତୁଜେ ଜାତ, ଜଗତେ ହୋଇବୁ ବିଖ୍ୟାତ, ଲୋକେ କରିବେ ତୋତେ ପୂଜା, ଅନେକ ଦେବେ ବଳି ଭୋଜା, ଭକ୍ତଙ୍କୁ ହୋଇବୁ ପ୍ରସନ୍ନ, ଅନେକ ହେବ ତୋର ନାମ।
ଆମେ ବି ଯାଉଛୁ ଭୋଗ ନେଇକି।
ଜୟା ବିଜୟା ଭଦ୍ରାକାଳୀ, ମଙ୍ଗଳା ଚଣ୍ଡିକା କଙ୍କାଳୀ, ଦୁର୍ଗା ଅମ୍ବିକା ନାରାୟଣୀ, ଏକୁ ଆରେକ ନାମ ଭଣି, ଗ୍ରାମ ଗ୍ରାମରେ କରି ସ୍ଥାନେ ପୂଜନ୍ତି ତୁ ହୋଇବୁ ପ୍ରସନ୍ନେ। ଏଇ କଥା ଭଗବାନ କହିବା ଯୋଗୁଁ ମା ଅମ୍ବିକା ବା ଯୋଗମାୟା ରାଜି ହେଇ ମର୍ତ୍ତ୍ୟରେ ଆସିକି ଅବତାର ହେଇଥିଲେ। ଜୟ ମୁଦିରୟତେ ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମ ବନ୍ଦେ ପରମାନନ୍ଦ ମାଧବଂ। ନିଗମ କଳ୍ପତରୁଗଳିତଂ ଫଳଂ ସୁଖ ମୁଖାଦମୃତଦବ ସଂଯୁତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ଦଶମ ସ୍କନ୍ଦ ଗୋପଲୀଳା। ଆଉ ବନ୍ଦଇ ଦେବ ଲମ୍ବୋଦର ପାଶ ଅଙ୍କୁଶ ବେନିକର ପୃଥଳ ଜଠର ସୁନ୍ଦର ଗଜ ବଦନ ଗଣେଶ୍ୱର ଅନାଦିନାଥର ନନ୍ଦନ ଅମୃତ ପାନେ ତୋଷ ମନ ଯଜ୍ଞ ଆରମ୍ଭେ ତୋର ପୂଜା ଉତ୍ତରି କଣ୍ଠେ ନାଗରାଜା ଶ୍ୟାମ ସୁନ୍ଦର ତନୁ ବର୍ଣ୍ଣ ଅଶେଷ ବିଘ୍ନ ବିନାଶନ ତୋର ମହିମା ମୁଖେ କହି କେ ଅଛି ନର ଦେହ ବହି କର ସୁଦୟା ଗଣନାଥ କହିବି ଶ୍ରୀକୃଷ୍ଣ ଚରିତ ନମହି ପ୍ରଭୁ ନରହରି ହିରଣ୍ୟ କଶିପୁ ବିଦାରୀ ଉଦୟ ରବି ଜିଣି ତେଜ ସୁନ୍ଦର ସୋଏ ଚତୁର୍ଭୁଜ ଇଏ କୁଣ୍ଡଳ ଶଶି ଦିନ କର ନକ୍ଷତ୍ର ମାଳ ହୃଦୟହାରୋ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋଲୁମ ମୂଳେ ଛନ୍ତି ରହି ଧର୍ମ ପାଳକ ତୁ ଜଗତେ ଶରୀର ବହୁବୃତ୍ୟ ହିତି ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ କର ସୁଦୟା ନର ହରି ତୋ ଲୀଳା କହିବି ବିସ୍ତାରୀ ପରମ ମଙ୍ଗଳ ତୋ ନାମ ଶ୍ରବଣେ ଖଣ୍ଡେ ବିଘ୍ନ ମାନ ବ୍ୟାସ କୁମର ପାଦ ଧରି କହେ ପରୀକ୍ଷ ଦଣ୍ଡଧାରୀ ଭୋ ମୁନି ହୋଇବା ସଦୟେ ମୋ ଚିତ୍ତ ରହୁ ତୋର ପାଇ ପାଣ୍ଡବ କୂଳେ ମୋର ଜନ୍ମ।
ମୋହର ବନ୍ଧୁ ଭଗବାନ। ଦ୍ରୋଣ କୁମର ବାଣ ତ୍ରାସେ ମରିବି କହିଗଲେ ବ୍ୟାସୀ। ତା ଶୁଣି ଜନନୀ ମୋହର ଶରଣ ଗଲା ଚକ୍ରଧର। ଗର୍ଭେ ପଡ଼ିଲା ଆସିବାଣ ମୋତେ ରଖିଲେ ଭଗବାନ। ତେଣୁ କୃଷ୍ଣର ମୋ ଶରୀର କିଣିଲା ସେବକ ମୁଁ ତାର। ଆର ଚରିତ କର୍ଣ୍ଣେ ଶୁଣି ତରିବି ଭବ ତରଙ୍ଗିଣୀ। ଏଆଦି ଯେତେକ ଚରିତ ଭୂମୁନି କହ, ଭୂମୁନି କହ ତୋ ସଚିତ। ଦେଖ ମରଣ କାଳ ମୋର ବ୍ରତ କିଏ ତେଜିଲି ଆହାର। ଏ ହରିଚରିତ ସୁଧା ବାରି ତୋର ବଦନ ପାନ କରି। ଜଗତ ସଂହାରିଣୀ କ୍ଷୁଧା ସେ ମତେ ନ କରଇ ବାଧା। ଶୁଣ ରାଜାର ସାଧୁ କଥା, ସେହି ପଣ୍ଡିତ ସାମରଥା। କୃଷ୍ଣ ଚରଣେ ଦେଇ ଚିତ୍ତ କହନ୍ତି ଶୁଣ ଭାଗବତ। ସାଧୁ ଚରିତ ତୋର ବୁଦ୍ଧି କୃଷ୍ଣ ଚରଣେ ଚିତ୍ତ ଖେଦି। ଗୋବିନ୍ଦେ ତୋର ମନ ଯେତେ ମୁଁ କହି ପାରିବି କି ତୋତେ। ଗୋବିନ୍ଦ ପ୍ରସଙ୍ଗ ବିଧାନ ପିଳି ତାହାର ତିନି ଜଣ। ଶ୍ରୋତାବ କଥା ଯେ ପଚାରି ଏ ତିନି ଜଣ ଯାନ୍ତି ତରି। ତା ପାଦ ଗଙ୍ଗା ଜଳ ଯେହ୍ନେ ତାର ସ୍ନାନ ପିଣ୍ଡ ଦାନେ। ନାମ ମାତ୍ର କେ ପାପ ନାଶ ତେଣୁ ମୋ ଚିତ୍ତ ପରକାଶ। କହିବି କୃଷ୍ଣ ଲୀଳା ମାନ ରାଜନ ହୁଅ ସାବଧାନ। ଏ ଅସୁର ବଳ ପାଦବରେ ଭୂମି କମ୍ପିଲା ଥର ହରି। ବାରାରେ ଚଳି ନ ପାରଇ ଅଧରୁ ରୁଧିର ବହଇ। ଦିନକ ବିଚାରଇ ବସି କେ ମୋର ଶରୀର ଆଶ୍ୱାସୀ। ସାରିଣ ସଂସାର ଧାରଣ ବ୍ରହ୍ମାରେ ପଶି ବିଶରଣ। ମାୟା ସୁରଭି ରୂପ ହୋଇ କାନ୍ଦଇ ଚୌଦିଗ ଚାହିଁ। ବିଧାତା ନିକଟେ ମିଳିଲା ନିଜ ବେଦ କରି ଧ୍ୟାନ ବ୍ରହ୍ମା ପାଇଲେ ମନେ ଛନ। ଅନନ୍ତ ନ ଦେଖି ବିଧାତା ମନେ ପାଇଲେ ଗୁରୁ ଚିନ୍ତା। ସମାଧି ବସିଲେ ତତ୍କ୍ଷଣ ଚିନ୍ତିଲେ ଶ୍ରୀକୃଷ୍ଣ ଚରଣ। ବ୍ରହ୍ମାର ଦକ୍ଷିଣ ବିକଳ କରୁଣା କଲେ ଆଦି ମୂଳ। ଆଉ ନିଦ୍ରାର ବଳେ ନରହରି ସପନେ କହିଲେ ମୁରାରୀ। ବ୍ରହ୍ମାଙ୍କୁ ଦିଶିଲା ଏସନ କହନ୍ତି ପ୍ରଭୁ ଭଗବାନ। ଶୁଣ ବଚନ ମୋର ଧାତା, ମୁଁ ଯେ ଜଗତ ପିତା ମାତା। ସକଳ ମୋହର ବିହାନ କେବଳ ଦେଲେ ପରମାଣୁ। ମୋର ବଚନ ଶିରେ ଧରି ତୁ ଅଛୁ ଜଗତ ବାବରି। ବେଦ ବିଚାରେ ସୃଷ୍ଟି ପାଳୁ ବେଦିନୀ ଭାରେ କିମ୍ପା ଭାଳୁ। ମୁଁ ତାହା ଜାଣଇ ଯେ ସର୍ବନାଶିବି ଅସୁରଙ୍କ ଗର୍ବ। ଏବେ ସକଳ ଦେବେ ଯାଅ ମର୍ତ୍ତ୍ୟ ମଣ୍ଡଳେ ଜାତ ହୁଅ। ଯାଦବ ଆଦି ସପ୍ତବଂଶ କଂସରେ ହୋଇବ ବିଶ୍ୱାସ। ଗୋପୀ ଗୋପାଳ ରୂପ ହୋଇ ଗୋପେ ଜନ୍ମିବେ ଦେହ ବହି। ମୁଁ ଜାତ ବସୁଦେବ ଘରେ ବଢିବି ଯାଇ ଗୋପପୁରେ। 16 ସହସ୍ର ଗୋପ ନାରୀ ରମିବି ବୃନ୍ଦାବନ ହିରି। ଅନେକ ମାରିବି ଅସୁର ଖଣ୍ଡିବି ଅବନୀର ଭାର। ଭକ୍ତ ଜନକୁ ଉଦ୍ଧାରିବି ପୁଣି ନିଜ ରୂପ ହେବି। ଏ ବହୁ ଯାଅ ତୁ ସତ୍ୱର କହିବୁ ଦେବଙ୍କ ଆଗର। ଶୀଘ୍ରେ ଶୀଘ୍ରେ ହୁଅନ୍ତୁ ମର୍ତ୍ତ୍ୟ ଜନ୍ମ କହି ହୋଇଲେ ଅନ୍ତର୍ଧ୍ୟାନ। ସପନ ଚେତି ବେଦବର କହିଲେ ଦେବଙ୍କ ଆଗରୁ। ଶୁଣି ସାନନ୍ଦ ଦେବଗଣେ ନମିଲେ ଧାତାର ଚରଣେ। କହନ୍ତି ଶୁଣ ବେଦବର ଯାହା କହିଲେ ଚକ୍ରଧର। ଅବନୀ ମଧ୍ୟେ ଦେହ ଧରି ଗୋପେ ଯାଦବ ଅବତରି। ହୁଏ ଆମର ସତ୍ୟ କିଛି କହିଲେ ଜଗନ୍ନାଥ। ସେ କଥା କହ ପ୍ରଜାପତି ଶୁଣି ନିର୍ମଳ ହେଉମତି। ବ୍ରହ୍ମା ବୋଇଲେ ଦେବେ ଶୁଣ ଯାହା କହିଲେ ନାରାୟଣ। ଯାଦବ ବସୁଦେବ ଘରେ ଜନ୍ମିବେ ଦେବକୀ ଉଦରେ। ହରିର ଗଲାଏ ଅନନ୍ତ ଆଗେ ହୋଇବେ ଗର୍ଭଗତ। ମାୟାର ଯୋଗ ବଳେ ହରି ଦେବକୀ ଗର୍ଭ ତାହା ହରି। ରୋହିଣୀ ଗର୍ଭେ ତାହା ଥୋଇ ଦାସ ବତ୍ସଳ ଭାବଗ୍ରାହୀ। ଆପଣେ ପ୍ରଭୁ ଜଗନ୍ନାଥ ଦେବକୀ ଗର୍ଭେ ହେବେ ଜାତ। ଦୁର୍ଗାଙ୍କୁ ଯଶୋଦାର କୋଳେ ଜାତ କରିବେ ଯୋଗ ବଳେ। ଏମନ୍ତେ ତାରିବେ ସଂସାର ଦାସ ବତ୍ସଳ ଦାମୋଦର। ଶୁଣିଣ ବିଧାତା ବଚନ ଦେବେ ଆନନ୍ଦ କଲେ ମନ। ଚାହିଁଲେ ଧରଣୀ ବଦନ କହନ୍ତି ଧନ୍ୟ ତୋ ଜୀବନ। ତୋର ଉପରେ ଚକ୍ରଧାରୀ ମନୁଷ୍ୟ ଦେହେ ଅବତରୀ। ନାଶିବି ତୋର ଦୁଃଖ ରାଶି ଆମ୍ଭେ ଦେଖିବୁ ବ୍ରହ୍ମରାଶି। ମହି ଆଶ୍ୱାସୀ ଦେବଗଣ ଚଳିଲେ ଯେ ଯାହା ଭୁବନ। ଏବେ ହୋ ଶୁଣ ମହିପତି ଯେମନ୍ତେ କଲେ ଲକ୍ଷ୍ମୀପତି। ହରିଚରଣେ ଦେଇ ଚିତ୍ତ କହି ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ଦେବକୀରାର୍ଣ୍ଣବ ଗମନେ କୃଷ୍ଣ ପ୍ରସନ୍ନେ ନାମ ପ୍ରଥମ ଅଧ୍ୟାୟ। ପୁର ମଥୁରା କଂସ ବନ୍ଦୀ ଘରେ ମିଳିବୁ ପ୍ରଥମ ପ୍ରହରେ। ବନ୍ଦୀ କରିଛି କଂସ ରାୟ ଏକ ସାଙ୍କୁଳି ବେନି ପାଇ। ବସୁଦେବଙ୍କୁ ଯେତେବେଳେ ଧରି ଆଣିଲା କଂସ ବଳି, ତାହାର ପତ୍ନୀ ନନ୍ଦ ଘରେ ଯାଇ ଲୁଚିଲା କଂସ ଡରେ। ରୋହିଣୀ ନାମ ବିଦ୍ୟମାନ ତାର ଗର୍ଭ ଅଛି ଶୂନ୍ୟ। ଦେବକୀ ଦେବୀ ନିଦ୍ରା କାଳେ ଗର୍ଭ ହରିବୁ ଯୋଗ ବଳି। ରୋହିଣୀ ଗର୍ଭେ ତାହା ଥୋଇ ମିଳିବୁ ନନ୍ଦ ଘରେ ଯାଇ। ଜନ୍ମିବୁ ରୋହିଣୀ ଉଦରେ, ମୁଁ ପୁଣି ଯିବି ମଞ୍ଚପୁରେ। ଦେବକୀ ଗର୍ଭେ ହେବି ଜାତ, ମୋତେ ଘେନି ନ ଯିବେ ତାତ। ତୋତେ ଆଣିବେ ମୋତେ ଥୋଇ, ଏ କଥା ନ ଜାଣିବେ କେହି। ଏମନ୍ତ କଂସର ମରଣ ହସି କହନ୍ତି ନାରାୟଣ। ମଞ୍ଚେ ହୋଇବୁ ତୁଜେ ଜାତ, ଜଗତେ ହୋଇବୁ ବିଖ୍ୟାତ। ଲୋକେ କରିବେ ତୋତେ ପୂଜା, ଅନେକ ଦେବେ ବଳି ଭୋଜା। ଭକ୍ତକୁ ହୋଇବୁ ପ୍ରସନ୍ନ, ଅନେକ ହେବ ତୋର ନାମ। ଜୟା ବିଜୟା ଭଦ୍ରାକାଳୀ, ମଙ୍ଗଳା ଚଣ୍ଡୀ, ମଙ୍ଗଳା ଚଣ୍ଡୀ କଙ୍କାଳୀ, ଦୁର୍ଗା ଅମ୍ବିକା ନାରାୟଣୀ, ଏକୁ ଆରେକ ନାମ ଭଣି। ଗ୍ରାମ ଗ୍ରାମରେ କରି ସ୍ଥାନ, ପୂଜନ୍ତେ ହୋଇବୁ ପ୍ରସନ୍ନ। ଅନ୍ତତା କରିବ କେ କେତେ, ଅନେକ ନାମ ତୋ ଜଗତେ। ପୂଜା କରିବେ ସର୍ବଜନ, ରାଜା ପରଜା ତପସ୍ୱିନ। ସ୍ତୁତି ପଠନ ମନ୍ତ୍ର ଧ୍ୟାନ, ଷୋଡ଼ଶ ଉପାଚାର ମାନ। ଶୁଣ ବଚନ ଆଦି ମାତା, ଇଏ ଫେଡ଼ ଦେବକୀର ଦୁରାବସ୍ଥା। ଦେବକୀ ଗର୍ଭୁତା ଆଣିବୁ, ରୋହିଣୀ ଗର୍ଭରେ ଥୋଇବୁ। ନାମ ନାମ ତାହାର ସଂକର୍ଷଣ, ଲୋକରେ ହୋଇବ ବରଣ। ବଳେ ନୋହିବେ କେହି ସମ, ନାମ ହୋଇବ ବଳରାମ। ଶୁଣି ଆନନ୍ଦ ମନା ହୋଇ ମଞ୍ଚେ ଚଳିଲେ ମହାମାଇ। ସେ ହରିଙ୍କ ଆଜ୍ଞା ଘେନି ଶିରେ ମିଳିଲେ ମଥୁରା ନଗରେ। ବସୁଦେବର ବନ୍ଦୀ ଘରେ ମିଳିଲେ ପ୍ରଥମ ପ୍ରହରେ। ରାତ୍ରେ ଦେବକୀ ନିଦ୍ରା କାଳେ ଗର୍ଭ ହରିଲେ ଯୋଗ ବଳି। ଅନନ୍ତ ଘେନି ମାୟା ବେଗେ ଭରିଲେ ରୋହିଣୀର ଗର୍ଭେ। ଗର୍ଭ ସଂଯୋଗ ଦେବୀ କରି ଦିନକୁ ଦିନ ଗର୍ଭ ଭାରି। ସିଂହ ପୂର୍ଣ୍ଣମୀ ଦିନ ସାର ରୋହିଣୀ ପ୍ରସବେ କୁମର। ଧବଳ ଜ୍ୟୋତି ରୂପ ପୁଣି ଶିରେ ଶୋଭିତ ସପ୍ତ ଫେଣୀ। ଅପୁଆ ଘରେ ପୁଅ ଜାତ, ଆନନ୍ଦ ହୋଏ ନନ୍ଦ ଚିତ୍ତ। ମୋହର ଘରେ ପୁତ୍ର ନାହିଁ, ମୋତେ କାରଣ ଅଟଇ। ଯାହା ସେ ଦୈବ ନିମିତ୍ତ, ଦୁର୍ଗା ହିଁ ଯହିଁ ଗର୍ଭଗତ। ମିଳିଲେ ନନ୍ଦ ଘରେ ଯାଇ, କୃଷ୍ଣ ଜନ୍ମକୁ ବାଟ ଚାହିଁ। ଦେବକୀ ଗର୍ଭ ଯହୁଁ ଗଲା, ଲୋକେ କହିଲେ ଭଲ ହେଲା। ଉତ୍ତମ କଲେ ନାରାୟଣ, ଦେବକୀ ନ ପାଉ କଷଣ। ତୋକେ ବୋଲନ୍ତି ଭଲ ହେଲା, କଂସର ଡରେ ପଳାଇଲା। ପଡୁଏ ଦେବକୀ ଭିଆଣ, କିଏ ବୋଲେ କର୍ଣ୍ଣେ ତା ନ ଶୁଣ। କିଡ଼େ ମଡ଼ିଛି ଅଛି କାହିଁ, କିଏ ବୋଲେ ମୁଖ ତା ନ ଚାହିଁ। କିଏ କାନ୍ଦି ହୁଅନ୍ତି ବିକଳ, କହନ୍ତି ରଖ ଆଦି ମୂଳ। ଦେବକୀ ଲୋକରେ କଷଣ ଜାଣିଲେ ଦେବନାରାୟଣ। ତେଜିଲେ ଜଳଧି ଶୟନ, ମଥୁରା ମିଳିଲେ ବହନ। ବସୁଦେବର ଦେହେ ଯାଇ ପଶିଲେ ଜ୍ୟୋତି ରୂପ ହୋଇ। କୃଷ୍ଣର ତେଜ ଯେ ପ୍ରଚଣ୍ଡ, ଚିହ୍ନି ଉଦୟ ମାରତଣ୍ଡ। ଅମରପୁରୀ ଲଗ୍ନ ମିଳି, ପ୍ରଭୁ କାମିନୀ ଏକ ମିଳି। ଜଗତ ମଙ୍ଗଳେ ପୁରୁଷ ଦେବକୀ ଗର୍ଭରେ ପ୍ରବେଶ। ଉଦୟ କାଳ ଯେନେ ଶଶୀ, ପୂର୍ବ ଦିଗରୁ ପରକାଶୀ। କୃଷ୍ଣଙ୍କୁ ଧରିଣ ଉଦର, ଦେବକୀ ଦିଶିଲା ସୁନ୍ଦର। ଅନ୍ଧାର ବନ୍ଦୀ ଘର ତେଜ ଯେନେ ଦିଶିଲା ଗୃହରାଜ। ଦେବକୀ ଗର୍ଭବାସ କଥା ଶୁଣି ପାଇଲା କଂସ ବ୍ୟଥା। ଭୟେ ଚକିତ ଛନ ଛନ ମିଳିଲା ଦେବକୀ ଭୁବନ। ସାଧ କବାଟ ଫିଟାଇଲା, ଅନ୍ଧାର ଘରକୁ ଚାହିଁଲା। ଉଦୟ ହୋଇ ନିଶାକର ଯେନେ ନାଶଇ ତମ ଘୋର। ଦେଖି ଚକିତ କଂସ ମନେ ବାଳି ବୋଲଇ ଦିବ୍ୟ ଜ୍ଞାନେ। ନିଶ୍ଚୟ ହୋଇଲା ମରଣ ଏତ ଅନାଦି ନାରାୟଣ।
ବଳି ଭୋଗ ଦେବା ପାଇଁ ସମସ୍ତେ ପ୍ରସ୍ତୁତ ହେଇ ଯାଉଛନ୍ତି।
ଧର ଟ୍ରଚ ଆସ। କୋଉ ବାଟେ ବାଟ ଆସିଲ? ଏଇ କରରେ ପଳେଇବା। ଏଇ କରରେ ପଳେଇବା। ଚାଲ, ଆଗରେ ଚାଲ। ଆଉ କୃଷ୍ଣକୁ ମାରିବାକୁ ପଡିବ ନା। ହଁ, ଚାଲ ତମେ, ମୁଁ କୃଷ୍ଣକୁ ତମେ ପଛରେ ମାର, ମୁଁ କୃଷ୍ଣକୁ ମାରିବି।
ମୁଁ ମାରୁଛି ପଛରେ। ନଣ୍ଡା ବସିଲେ ଆମେ ଚଲିବୁ।
ହଁ, ଫଟୋ ବାଗେଇକି ସବୁ ଇଏ ଆହୁରି କୀର୍ତ୍ତନ କରୁଛନ୍ତି, ଆସୁନାହାନ୍ତି। ମନ୍ଦିରରେ
କିଛି କଥା ନାହିଁ।
ଆଜ୍ଞା।
ଇଆଡ଼େ ପାଣି ନ ଦେଇକି ଇଆଡ଼େ ନେଇକି ଦଉଛି। ଦେ ଦେ, ପାଣି ବୁଲେଇକି I.
ବାଲି ହେଲା।
ନାଇଁ, ଏଇଟା ପାଣି ଟିକେ ମାରିଦବା।
ଏଇଟା ପାଣି କିଏ ଦବ କଣ କିଏ ଅଛି?
ଆଉ
ଖୋଲିଟା ନେଇ ଯାଉନ ବାଜି, ପାଣି ପାଇଁ ପାଣି ପାଇଁ।
ନାରା, ଏଇ ଯୋଉ କୂଅ ଚଢା ଲୋକ।